ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆମେ ଯିବା ଏମିତି ଜଣେ ଚାଷୀଙ୍କ ପାଖକୁ, ଯେଉଁଠାରେ ସେ ଧାନ ଚାଷ କରୁଛନ୍ତି ଆଉ ବହୁତ ପ୍ରକାର ପନିପରିବା ମଧ୍ୟ ଚାଷ କରୁଛନ୍ତି। ଆସନ୍ତୁ ତାଙ୍କ ସାଙ୍ଗରେ ସାକ୍ଷାତ କରିବା।
ହଁ, ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ନାଁ?
ଲମ୍ବୋଦର ମେହେର।
ଆପଣ କାଣା କାଣା ଚାଷ କରୁଛନ୍ ଆଜ୍ଞା?
ଆଜ୍ଞା, ଇହାଦେ କୋବି କୁଆ କରାହେଉଛେ, ଗୋଟେ ପାର ଗଲାନ ଆଉ ଫେନ୍ ସେକେଣ୍ଡ ଜଗେଇଛୁଁ ଆର୍ ଧାନ ଚାଷ କରାହେଇଛି ଆଜ୍ଞା। ଧାନ କାଟି ସାରିଲା ପରେ ପନିପରିବା କର୍ମୁ।
କାଣା କାଣା ଚାଷ କରୁଛନ୍ ଆଜ୍ଞା?
ପନିପରିବା ମୁଗ, ବାଇଗଣ, ମାଖନ, ସବୁ ପନିପରିବା କରୁଛୁ ଟିକେ ଟିକେ ହେନ୍ତା।
ବେଶୀ ବେନିଫିଟ୍ କେନ୍ଟା ହେଉଛି ଆଜ୍ଞା? ବେଶୀ ଲାଭ କୋନଟା ହେଉଛି?
ଠିକ୍ ହିସାବରେ ରେଟ୍ ଫେଟ୍ ଦେଲେ ତରବୁଜ ଚାଷରେ ବହୁତ ଲାଭ।
ଆଉ ଧାନରେ କେନ୍ତା?
ଧାନରେ ମେକଅପ୍ ହେଉଛି ଆଜ୍ଞା। ଔଷଧ କଷା ଲୋକ ବାକ ମିଲବାର୍ ନି, କିଛି ନି। ଆମକୁ କୌଣସି ଆଡ଼ୁ ସୁବିଧା କେନ୍ ଗଭର୍ଣ୍ଣମେଣ୍ଟ ଦେବାନି କି କେନୁ।
ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ଆପଣ
କିଛି ନି ପାଇବା।
ଆଉ
ଲାଇନ୍ ଲାଗି ନଦୀରୁ ପାଣି ଟାଣବାର୍ ଲାଗି ଆମେ ଟାଙ୍କି ନିଜେ ନିଜେ କରୁଛୁଁ। ଆଉ ଲାଇନ୍ ଲାଗି ବହୁତ ଲାଗଲି ନ ବି ଲାଇନ୍ ଦେବାର୍ ନି। ହେଲେ ପଏଣ୍ଟ ଥିଲା ଯେ ସେଟା ପିଲାକେ ସେକ୍ରେଟାରୀ, ସେମାନେ ବି ଲାଇନ୍ କାଟିଦେଲେ ମୋତେ। ମୋର୍ ଉପରେ ଗଲା ବି। ଆରୁ ମୋର୍ ପୁତୁରାଟେ ନିଜେ ସେ ଏକଲା ଇହାଦେ ଚଲଉଛି, ଚିତ୍ତରଞ୍ଜନ ମେହେର।
ଆଉ ବେଶୀ ବର୍ଷା ହଉଥିଲେ ଆପଣଙ୍କୁ ବହୁତ ଅସୁବିଧା ହଉଥିବା?
ହଁ, ଟିକେ ଅସୁବିଧା ଅଛି ଆଜ୍ଞା। ବର୍ଷା ଦିନେ ବଡ଼ ବନ୍ୟା ଫନ୍ୟା ହେଲେ ଟିକେ ବହୁତ ଅସୁବିଧା।
କାଣା କି ଆପଣଙ୍କର ତ ଏଇନା ପାଖେ
ହଁ, ନଦୀ ପାଣି ମାଡ଼ି ବସୁଛି।